ଆମେ ଡାଲିକି ଗୋଟେ ରାତି ଭେଦେଇକି ତାପରେ ଦରଦରା କରିକି ବାଟି ନେଇଛନ୍ତି। ତାପରେ 2 ଘଣ୍ଟା ଫର୍ମେଣ୍ଟେସନ୍ ପାଇଁ ଛାଡ଼ି ଦେଇଛନ୍ତି। ତାପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ସଲ୍ଟ ଆଡ଼୍ କରିବା। ବାଟିକି ରଖିଥିବା ମସଲାକୁ ଦେଇଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଟିକେ ଫର୍ମେଣ୍ଟେସନ୍ ହେବା ପାଇଁ ଲୁଣ ପକାଇଲା ପରେ ଆଉ ଟିକେ ଫର୍ମେଣ୍ଟେସନ୍ ହେବ ନା, ୟାକୁ ଛାଡ଼ିଦେବା। ଏଠି ଆମେ ତରକାରୀ ପାଇଁ ମସଲା ରେଡ଼ି କରୁଛେ। ବ୍ଲେଣ୍ଡିଂ ଜାର୍ରେ କିଛି ରସୁଣ, ଅଦା ଖଣ୍ଡ, ଗୋଟେ ଲଙ୍କା, ବଡ଼ ସାଇଜ୍ର ପିଆଜ, ଗୋଟେ ଟମାଟୋକୁ ମସଲା ରେଡ଼ି ଗୋଟେ ଚୁଟକିରେ ବନେଇବା ହେଲା।
ଲେସ୍ ଅଏଲ୍ ଡାଲି ବରା, ସେଟା ଆମ ସ୍ୱାସ୍ଥ୍ୟ ପାଇଁ ହିତକର ହେଇଥାଏ। ଡାଲି ବରା ଗୁଡ଼ିକୁ ଛାଣି ନେବା। ମାନେ ବାସ୍ନାକୁ
ଆମର ୱିକଲି ଫିଷ୍ଟ, ଗୋଟେ ୱିକ୍ ପୁରା ଚୁଲି।
ମାନେ ମନେ ରହିବ ଆମେ ଚୁଲିରେ କ'ଣ କ'ଣ ସବୁ କରିଥିଲେ।
ଗୋଟେ ମେମୋ। ଆମର ମସଲା ଡାଲି ବରା ରେଡ଼ି ହେଇଗଲା।
ଏ ଡାଲି ବରାରେ କ'ଣ କ'ଣ ହେଇଛି ସବୁ?
ସବୁ ଲସୁଣ, ଜିରା, ଲଙ୍କା, ମରିଚ ସବୁ।
ଲୁଣ ବି ଟିକେ ପଡ଼ିଛି।
ହଁ।
ଆଡ଼୍ କଲେ। ଏବେ ଆମେ ଏଥିରେ ଟର୍ମେରିକ୍ ପାଉଡ଼ର ଆଡ଼୍ କରିବା। ତେଜପତ୍ର କିଛି।
ଚିଲି ପାଉଡ଼ର ଆଡ଼୍ କରିବା।
ଖାଲି କଲର୍ ପାଇଁ ଅଳ୍ପ ଲଙ୍କା ବଟା ଅଛି। ସବଜି ମସଲା ପତଞ୍ଜଳିର।
ପୁରା କୁକିଂ ହେଇଯାଇଛି। ସିଝା ହେଇ ରଖାଯାଇଥିବା ଆଳୁ ଆଡ଼୍ କରିବା। ବର୍ତ୍ତମାନ ଆମେ ଛଣା ହୋଇ ରଖାଯାଇଥିବା ମିକ୍ସ ଡାଲି ବରାକୁ ଆଡ଼୍ କରିବା।
Boiled water. ଏଟା ଆମର ଭେଜ୍ ମାଛ ତରକାରୀ ନି?
Yes. Veg.
Veg fish curry.
Yes. ଗୋଟେ
Fish, veg fish.